ମେଡିକାଲରେ ଗର୍ଭବତୀ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଗର୍ଭବତୀ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ସୂଚନା ମୁତାବକ, MV21 ଗାଁର ବନ୍ଦନା ମଣ୍ଡଳ ନାମକ ଜଣେ ଗର୍ଭବତୀ ମହିଳାଙ୍କୁ ଗତକାଲି ଘରେ ଶୋଇଥିବା ସମୟରେ କୌଣସି ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିବା ସନ୍ଦେହରେ ପରିବାର ଲୋକେ ତାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆଣିଥିଲେ। କାର୍ଯ୍ୟରତ ଡାକ୍ତର ବନ୍ଦନାଙ୍କୁ ଚିକିତ୍ସା କରି ଘରକୁ ପଠାଇ ଦେଇଥିଲେ। କିନ୍ତୁ ଆଜି ସକାଳେ ପୁନର୍ବାର ବନ୍ଦନାଙ୍କ ଶରୀର ଅସୁସ୍ଥ ହେବାରୁ ତାଙ୍କୁ ମେଡିକାଲ ଅଣାଯାଇଥିଲା। କିନ୍ତୁ ମେଡିକାଲ ପହଞ୍ଚିଲା ବେଳକୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ, ଡାକ୍ତର ବନ୍ଦନାଙ୍କୁ ଚିକିତ୍ସା ନ କରିବାରୁ ତାଙ୍କର ମୃତ୍ୟୁ ହୋଇଛି। ଆଉ ଏଥିପାଇଁ ମେଡିକାଲରେ ଉତ୍ତେଜନା ସୃଷ୍ଟି କରିବା ସହ କାର୍ଯ୍ୟରତ ଡାକ୍ତରଙ୍କୁ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ଡାକ୍ତରଙ୍କ କହିବା ଅନୁଯାୟୀ, ସେ ବନ୍ଦନାକୁ ଉପଯୁକ୍ତ ଚିକିତ୍ସା କରିଥିଲେ, କିନ୍ତୁ ତାଙ୍କର ମୃତ୍ୟୁ କେଉଁ ପରିସ୍ଥିତିରେ ହେଲା ତାହା ଅସ୍ପଷ୍ଟ।
ওই ডাক্তার না আসা পর্যন্ত, ওই ডাক্তার না আসা পর্যন্ত মেডিকেল ছাড়বাই না, ইন্দা যাবাই না, যত গালি হোক কেউ যাবা না।
শুয়ে রয়েছে না।
24 ঘন্টা রাত তো হয়নি তো।
তো এখন 24 ঘন্টা না, ডেড বডি এনেই থাকবে। ইন্দা ডেড বডি বাইর করবা না। ডক্টর না আনা পর্যন্ত ডেড বডি বাইর করবা না ইন্দা।
আর যদি ডেড বডি নেওয়ার দরকার হয় ডাক্তার
দুই দুইটা জীবন খাইছে, দুই দুইটা জীবন, একটা না, দুই দুইটা জীবন খাইছে ডাক্তার, দুই দুইটা জীবন হাতে খাইছে।
আমাকে মাইয়াটা।
ବିଶ୍ୱଜିତ ମଣ୍ଡଳ।
ଘର କୋଉଠି?
53 ନମ୍ବର।
କ'ଣ ହେଇଛି ଘଟଣା?
ମିସେସ୍କୁ ଆଣିଥିଲି ସେ ଇଏ ପାଇଁ ବୋଲେ, ସେ ସାପ କାଟିଥିଲା ବୋଲେ ଟ୍ରିଟମେଣ୍ଟ ହେଲା ହେବ ନାହିଁ, ସିଟ୍ ନାହିଁ ବୋଲେ ଘରେ ଯାଅ ବୋଲି କହିଲେ। ମାନେ ବୋଲେ ତୁମର ସିଟ୍ ନାହିଁ, ତୁମେ ଘରେ ନେଇକି ଯାଅ ଆଉ ସକାଳେ ଧରି ଆସ, ଡାକ୍ତର ଫାକ୍ତର କିଏ ନାହାନ୍ତି ଏଠି ଏବେ ସେମିତି କହିଲେ। ଆମେ ପଳାଇଥିଲି, ଆଉ ଥରେ ଆଇଲୁ, କହିଲା ନାଇଁ ଥିଲା। ହଁ, ପ୍ରେଗନେଣ୍ଟ ଥିଲା, 7 ମାସ, 8 ମାସ। ମୁଁ ଏତେ କହିପାରୁନି।
ମୋତେ ଟିକେ ଚେକ୍ କର। ଡକ୍ଟର ଚେକ୍ କଲା। ଚେକ୍ କଲା ପରେ କହିଲେ, ନାହିଁ, କିଛି ଅସୁବିଧା ନାହିଁ, ରିପୋର୍ଟ ପଜିଟିଭ୍ ଅଛି। ତାପରେ ଆମେ କହିଲୁ ଟିକେ ଭର୍ତ୍ତି କର। ଡକ୍ଟର କହିଲା, ନାଇଁ, ସିଟ୍ ନାହିଁ ମେଡ଼ିକାଲରେ, ତୁମ ଘର ତ ପାଖରେ ଅଛ ତୁମେ, କିଛି ହେଲେ ଆହୁରି ନେଇକି ଆସ। ତାପରେ ଆମେ ଘରକୁ ନେଲୁ। ନେଲା ପରେ ଟିକେ ଭଲ ଥିଲା। ତାପରେ ଆରେ ଏମିତି ଏମିତି କରୁଥିଲା। ତାପରେ ଆଣିଲା ପରେ କହିଲା, ମୁଁ କିଛି ବୁଝୁନାହିଁ, ଏମିତି କାହିଁକି ହେଲା ଯେ ନାଇଁ। ଆଉ ସେ ଡକ୍ଟର ଏକା କହିଲା ଯେ ମୁଁ କିଛି ବୁଝୁନି, କ'ଣ ହେଲା କି କେମିତି ହେଲା, ମୁଁ କିଛି ବୁଝିପାରୁନି।
ହେଲେ କ'ଣ କହୁଛ, ଡକ୍ଟର ଅବହେଳା ଯୋଗୁଁ?
ଡକ୍ଟର ଆମେ ପଚାରିଲୁ, ତୁମେ ନ କହିଲେ କିଏ କହିପାରିବ? ତମେ ତ MBBS ପଢ଼ିଛ କି ନାଇଁ? ତୁମେ ତ ଡକ୍ଟର, ତୁମ ଭରସାରେ ତ ଆଇଲି।
ମୋ ନାଁ ଡକ୍ଟର ଶ୍ରୀକାନ୍ତ ଆଦର୍ଶ। ମୁଁ ମାଲକାନଗିରି DHHରେ କାମ କରୁଛି। କାଲି ନାଇଟ୍ ଡ୍ୟୁଟି କଲାବେଳେ ରାତି 1 ବେଳେ ବନ୍ଦନା ମଣ୍ଡଳ ବୋଲି ଜଣେ ଝିଅ, ସ୍ତ୍ରୀ ଲୋକ, ପ୍ରେଗନେଣ୍ଟ ଥିଲେ ସିଏ, 8 ମାସ କହୁଥିଲେ। ସିଏ ଆସିଲେ MB 42, କହିଲେ ତାଙ୍କ ସାପ କାମୁଡ଼ିଛି। ସାଙ୍ଗେ ସାଙ୍ଗେ ତାଙ୍କର ସବୁ ଟେଷ୍ଟ, CRT ଏଗୁଡ଼ା ସବୁ କଲି, ସବୁ ନର୍ମାଲ୍ ଆସିଲା। ଆଜି ନର୍ମାଲ୍ ଆସିଲା। ତାଙ୍କୁ ଖାଲି ଟିକେ ବାନ୍ତି ହେଉଥିଲା, ତ ବାନ୍ତି ଇଞ୍ଜେକ୍ସନ୍କୁ ଗ୍ୟାସ୍ ଇଞ୍ଜେକ୍ସନ୍ ମୁଁ ଦେଇ ଦେଇଥିଲି। ହେଲେ ବି ତାଙ୍କୁ 4 ଘଣ୍ଟା ମୁଁ ରଖିଛି ପୁରା। 4 ଘଣ୍ଟା ପରେ ସକାଳ 5ଟା ବେଳକୁ ଆଉ ଭଲ ଲାଗିଲା, ମାନେ କିଛି ଏମିତି ସିରିୟସ୍ ହେଇନଥିଲା। ତ ମୁଁ ସେଇ ଟାଇମିଂରେ ଭାବିଲି କି ଦେଇ ଦେଇଥିବା, କାଳେ ଦେଇଦେବା, ସାପ କାମୁଡ଼ା ଇଞ୍ଜେକ୍ସନ୍ ଟିକେ ଦେଇ ଦେଇଥିବା, କହୁଛନ୍ତି ସେମାନେ କାମୁଡ଼ାରେ। ତ ମୁଁ ସେଇପାଇଁ ଯେତେବେଳେ ଦେବା ପାଇଁ ଷ୍ଟାର୍ଟ ଦେଲି, ଫାଷ୍ଟ ଡୋଜ୍ ଯେତେବେଳେ ଦେଲି, ସେତେବେଳେ ତାଙ୍କର ଦଉ ଦଉ ହିଁ ବାନ୍ତି ଷ୍ଟାର୍ଟ ହେଇଗଲା। ଆଉ ମୁଁ ରହିଗଲି, ମୁଁ ଆଉ ଦେଲିନି। ଆଉ ସେମିତି ବି ତାଙ୍କର କେଉଁଠି ବି ମୁଁ କାମୁଡ଼ା ଚିହ୍ନଟା ମୁଁ ପାଇଲିନି ଆକ୍ଚୁଆଲି, ଦେହ ଚାରିଆଡ଼େ ମୁଁ ଖୋଜିଲି। ତ ମୁଁ ରହିଲି। ତାପରେ ଏତିକି ଭିତରେ ମୁଁ ଏପଟକୁ ପଳେଇ ଆସିଛି। ସେ IPDରେ ଥିଲି, ମୁଁ ଏପଟକୁ ପଳେଇ ଆସିଛି, ମୁଁ ଅନ୍ୟ ପେସେଣ୍ଟ ଦେଖୁଛି। ଘଣ୍ଟାକ ପରେ ସେ କହିଲେ ଯେ ସେ ସିରିୟସ୍ ହେଇଛି। ଆଉ ମୁଁ ଜାଣିନି ଯେ ଏତିକି ଭିତରେ ସେ କେତେବେଳେ ନେଇଯାଇଛନ୍ତି ଘରକୁ। ଯେତେବେଳେ ଆଣିଲେ 6ଟା ବେଳେ, ମାନେ 5ଟା ବେଳକୁ ସେ ପୁରା ଠିକ୍ ଥିଲା। 6ଟା ବେଳକୁ ଆସିଲା ବେଳକୁ ଦେଖିଲା ବେଳକୁ ସେ ଡେଥ୍ ହେଇଯାଇଛି। ଆଉ ଏତିକି ଭିତରେ କହିକି ଏମିତି କ'ଣ କିଏ ଗୋଟେ ନିଏ? ସେମିତି ନୁହେଁ। ଆମେ ଦେଖିଲୁ ସବୁ ଠିକ୍ଠାକ୍ ଅଛି, ଇଏ ଅଛି। ମୁଁ କହିଲି ହଉ ଠିକ୍ ଅଛି, ରହିବ ସେତିକି। ଆଉ ତାପରେ ମୁଁ ଏପଟକୁ ପଳେଇ ଆସିଛି। ତ ସିଏ ଖାଲି ନିଜ ଆଡ଼ୁ କହୁଥିଲେ ଯେ ଆମେ ନେଇଯିବୁ କି? ମୁଁ ଆଉ କ'ଣ ସେମିତି କହିବି ଯେ ତୁମେ ନେଇଯାଅ? ଏଇଟା ଗୋଟେ କ'ଣ କେଉଁ ଆଡ଼ୁ ଠିକ୍ କଥା କି? ଏଇଟା ପ୍ରେଗନେଣ୍ଟ ଲେଡ଼ି ଅଛି, ଅବଜରଭେସନ୍ ତ 24 ଘଣ୍ଟା ରଖିବା କଥା। ତାପରେ ଘଣ୍ଟାକ ପରେ ଆସିଲା ବେଳକୁ ରିସିଭ୍ ଡେଟ୍ କରିକି 100ଟା ଲୋକ ଆସି ମୋତେ ବାଡ଼ାବାଡ଼ି କରି ଆଉ ସାର୍ଟ ଫାର୍ଟ ଚିରି ଦେଇ ଖଣ୍ଡିଆ କରି, ଆମେ ଏତେ ଦୂରରୁ ଆସି କାମ କରୁଛୁ, ଆମକୁ ଯଦି ଏମିତି ବ୍ୟବହାର କରାଯିବ ଆଉ କ'ଣ ଆଉ କହିବୁ? ମଣିଷ ମୋରାଲି ତ ଡାଉନ୍ ହେଇଯିବ। ଆଉ ହଁ, ମୁଁ ନିଜ ଆଡ଼ୁ ମୁଁ ଅବହେଳା କରିଥାନ୍ତି, ମୁଁ ଅବହେଳା ବି କିଛି କରିନି। ଆଉ 4 ଘଣ୍ଟା କାଳ ବି ମୁଁ ପୁରା ତାକୁ ଦେଖିଛି, କିଛି ରିଆକ୍ସନ୍ ବି ଦେଖେଇନି।
ସିଏ ନିଜେ ବି ଚାଲୁଥିଲା, ବୁଲୁଥିଲା। ଏମିତି ଅବସ୍ଥାରେ ସେ ତାଙ୍କୁ ନେଇକି ପଳେଇଲେ। ଆଣିଲା ବେଳକୁ ରିସିପ୍ଟେଡ଼। ଏଥିରେ ମୁଁ ଆଉ କ'ଣ କରିପାରିବି? ସିଏ ନା ମୋତେ ଆଲିଗେସନ୍ ଦେଉଛନ୍ତି ଯେ ମୁଁ ମାରିଦେଲି ବୋଲି, ଟ୍ରିଟମେଣ୍ଟ ଅବହେଳା କଲି।
ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।